Alone. I walk alone, I walk alone.
ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା କ'ଣ ନା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଆଜି ପଢ଼ିବା ଉଦ୍ଭିଦର ବଂଶ ବିସ୍ତାର ବିଷୟରେ ପଢ଼ିବା। ହେଲା, ତାହେଲେ ତୁମେମାନେ ଜାଣିଛ ବଂଶ ବିସ୍ତାର କ'ଣ ନା କୌଣସି ଗୋଟେ ଜୀବ ଯେତେବେଳେ ଗୋଟେ ପରିବେଶରେ, ଗୋଟେ ପରିସଂସ୍ଥାରେ ରହିଲା ପରେ ତାର ସଂଖ୍ୟା ଧୀରେ ଧୀରେ ବଢ଼ିଥାଏ ନା ନାହିଁ? ତାହେଲେ ଦେଖିଥିବ ତୁମ ଗାଁରେ ଆଗରୁ ଯେତିକି ଲୋକ ଥିଲେ, 10 ବର୍ଷ ପୂର୍ବରୁ ଯେତିକି ଲୋକ ଥିଲେ, ବର୍ତ୍ତମାନ ସେତିକି ଲୋକ ଅଛନ୍ତି କି ନାହାନ୍ତି? ଏମିତିକି ତୁମ ଘରେ ଥିବା କ'ଣ କୁକୁର ମଧ୍ୟ ଦେଖିଥିବ, ଘରେ ଆଗରୁ ଗୋଟେ ଦୁଇଟା କୁକୁର ଥିଲା, ତାପରେ ଧୀରେ ଧୀରେ ବଢ଼ିକି ପାଞ୍ଚଟି ଛଅଟି ଏମିତି ମଧ୍ୟ ହେଇଛି। ଗାଁରେ ମଧ୍ୟ ସେଇଭଳି ଲୋକ ସଂଖ୍ୟା ଗୋଟେ ପରେ ଆଉ ଗୋଟେ ବଢ଼ିକି ମଧ୍ୟ ଲୋକ ସଂଖ୍ୟା ବଢ଼ିଛନ୍ତି। ସେଇଭଳି ଭାବରେ ତୁମ ଘରେ ମଧ୍ୟ ଗାଈ ବାଛୁରୀ ମଧ୍ୟ ଦେଖିଥିବ, ଛୋଟ ଗାଈଟେ, ତାପରେ ତାର ବାଛୁରୀ, ତା ଦେହରୁ ପୁଣି ପୁଣି ବାଛୁରୀ, ଏଇଭଳି ସଂଖ୍ୟା ଧୀରେ ଧୀରେ ବଢ଼ିଛି, ନୁହେଁ କି? ତାହେଲେ ସେଇଭଳି ଭାବରେ ଯେତେବେଳେ ପ୍ରାଣୀମାନେ କ'ଣ କରନ୍ତି, ବଂଶ ବିସ୍ତାର ମଧ୍ୟ କରିପାରନ୍ତି, ସେଇଭଳି ଉଦ୍ଭିଦମାନେ ମଧ୍ୟ ବଂଶ ବିସ୍ତାର କରିପାରନ୍ତି। ତାହେଲେ ଉଦ୍ଭିଦମାନେ କିଭଳି ବଂଶ ବିସ୍ତାର କରନ୍ତି ତାକୁ ଆମେ ଆଜି ପଢ଼ିବା। ତାହେଲେ ବଂଶ ବିସ୍ତାର କରିବା ପାଇଁ କ'ଣ କ'ଣ ଦରକାର ତାକୁ ଜାଣିବା। ତାହେଲେ ବଂଶ ବିସ୍ତାର ଯେଉଁ କରନ୍ତି ଉଦ୍ଭିଦମାନେ, ତାହେଲେ ତାର ମୁଖ୍ୟତଃ ଆବଶ୍ୟକତା କ'ଣ ଅଛି ନା ତାର ଜଳ ଦରକାର, ଖଣିଜ ଲବଣ ଦରକାର, ହେଲା, ଆଉ ସୂର୍ଯ୍ୟାଲୋକ ମଧ୍ୟ ଆବଶ୍ୟକ। ତା ସହିତ ଆଉ ମଧ୍ୟ ଅନ୍ୟାନ୍ୟ ଜିନିଷ ଦରକାର, ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଗ୍ୟାସ୍, ହେଲା। ତାହେଲେ ଏଇ ଯେଉଁ ଗୁଡ଼ାକ ବ୍ୟବହାର କଲା ପରେ କ'ଣ କରେ ନା ସବୁଜ ଉଦ୍ଭିଦ ତାର ଶ୍ୱେତସାର ଯୁକ୍ତ ଖାଦ୍ୟ ତିଆରି କରେ। ସେଇ ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ, ତୁମକୁ ପଢ଼ାଯାଇଛି। ତେଣୁ ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରେ? ଖାଦ୍ୟ ପ୍ରସ୍ତୁତି କରିଥାଏ। ଆଚ୍ଛା, ତାପରେ କ'ଣ ହୁଏ ନା ତାର ଯେଉଁ ଖାଦ୍ୟ ଯେଉଁ ପ୍ରସ୍ତୁତି କରିସାରିଲା ପରେ ଶ୍ୱେତସାର ଯୁକ୍ତ ଖାଦ୍ୟକୁ ତା ଶରୀରରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ, ଯେମିତିକି ଗଛଟିର ବୃଦ୍ଧି ଓ ବିକାଶରେ ମଧ୍ୟ ଆବଶ୍ୟକ ହୋଇଥାଏ। ଆଉ କ'ଣ ହୋଇଥାଏ ନା ଯେତେବେଳେ ସେ କ'ଣ କରେ ନା ତା ଦେହରେ ଫଳ ଫୁଲ ହେଉଛି, ତାହେଲେ ସେଥିରେ ମଧ୍ୟ ଶ୍ୱେତସାରର ଆବଶ୍ୟକତା ଅଛି। ଏଇ ଶ୍ୱେତସାରକୁ ଉଦ୍ଭିଦ ଏଇଭଳି ଭାବରେ ବ୍ୟବହାର କରିଥାଏ ଏବଂ ତାକୁ ଛାଡ଼ିଦେଲା ପରେ ଆଉ କେତେ ଗୁଡ଼ିଏ ପୋଷକ ଉପାଦାନ ମଧ୍ୟ ଉଦ୍ଭିଦ ଆବଶ୍ୟକ କରିଥାଏ। ଏଇଭଳି ଭାବରେ କ'ଣ କରିଥାଏ ନା ଉଦ୍ଭିଦ ତାର ସୂର୍ଯ୍ୟାଲୋକକୁ ଗ୍ରହଣ କରି ଖାଦ୍ୟ ତିଆରି କରିଥାଏ ଏବଂ ତାପରେ ବୃଦ୍ଧି ଓ ବିକାଶ ହୋଇଥାଏ। ଏବଂ ଯେତେବେଳେ ଗୋଟେ ଫଳଟିଏ ଯେତେବେଳେ ଗଛରେ ହୋଇଥାଏ, ସେ ଗଛର ଫଳରୁ କ'ଣ ମଞ୍ଜି ବାହାରି ମଞ୍ଜି ପଡ଼ିକି ପୁଣି ଆଉ ଗୋଟେ ଗଛଟିଏ ସୃଷ୍ଟି ହୋଇଥାଏ। ସେଇ ଗଛ ସୃଷ୍ଟି ହେବା ପାଇଁ ହେଲେ ମଧ୍ୟ ସେଠି କ'ଣ ଦରକାର ନା ତାପମାତ୍ରା ଦରକାର, ଆର୍ଦ୍ରତା ଦରକାର, ହେଲା, ଆଉ କ'ଣ ଦରକାର? ଜଳ ଦରକାର, ସୂର୍ଯ୍ୟାଲୋକ ଦରକାର। ଏଇସବୁ ଉପାଦାନକୁ ନେଇକି ଉଦ୍ଭିଦ ବଂଶ ବିସ୍ତାର କରେ। ଏଇ ଉଦ୍ଭିଦର ବଂଶ ବିସ୍ତାରକୁ ଯଦି ଆମେ ଦେଖିବା, ଉଦ୍ଭିଦ ତିନି ପ୍ରକାରର ବଂଶ ବିସ୍ତାର କରେ। ଗୋଟେ ହେଉଛି କ'ଣ ନା ଅଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ବିଖଣ୍ଡନ ପ୍ରକ୍ରିୟାରେ। ହେଲା, ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ବିଖଣ୍ଡନ ପ୍ରକ୍ରିୟାରେ ମଧ୍ୟ କରେ। ଆଉ କ'ଣ ଅଛି ନା ଲିଙ୍ଗୀୟ ଜନନ ମଧ୍ୟ ରହିଛି। ତାହେଲେ ଲିଙ୍ଗୀୟ, ଅଙ୍ଗୀୟ, ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ, ଏଇ ତିନୋଟି ପ୍ରକ୍ରିୟାରେ କରେ। ବିଖଣ୍ଡନ ପ୍ରକ୍ରିୟା ସବୁ ଯୋଉ କ'ଣ ତୁମେ ପଢିଛ ପୂର୍ବ କ୍ଲାସରେ, ଯୋଉ ତୁମର ଥିଲା ସ୍ପାଇରୋଗାଇରା ଥିଲା, ଆଲଜି ଥିଲା, ଏଗୁଡ଼ା ସବୁ ବିଷୟରେ କୁହାଯାଇଛି, ବିଖଣ୍ଡନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ। ତେଣୁ ଏଠି ଆମେ ପଢିବା କ'ଣ ନା ପ୍ରଥମେ ଅଙ୍ଗୀୟ ଜନନ ବିଷୟରେ ଆମେ ଆଜି ପଢିବା। ଅଙ୍ଗୀୟ ଜନନ କ'ଣ ନା ଦେଖିଥିବ ଘରେ ସବୁ ଗଛ, ସବୁ ଫୁଲ ଗଛ ସବୁ ଲଗାଏ ନା ନାଇଁ? ଆଚ୍ଛା, ଫୁଲ ଗଛ ଦେଖିବ ମା ମାନେ ବାପା ମାନେ କ'ଣ କରନ୍ତି, ଜେଜେବାପା ଜେଜେମା ମାନେ ସବୁ ନିଅନ୍ତି, ଡାଳକୁ କାଟି ନେଇକି ପୋତି ଦିଅନ୍ତିନି? କୁହନ୍ତି, ଏରେ ବାବା, ଏଇ ଗଛଟାକୁ ଡାଳଟାକୁ ନେଇ ପୋତି ଦେ, ଗଛଟେ ହେଇଯିବ। କୁହନ୍ତି ନା କୁହନ୍ତିନି? ତୁମେ ଶୁଣିଥିବ ନିଶ୍ଚିତ। ତାହେଲେ ସେଇ ଯୋଉ ଗଛର ଡାଳକୁ ପୋତି ଦେଇଗଲା ପରେ ତାକୁ ନେଇକି କ'ଣ ଟିକେ ପାଣି ଟିକେ ଦେଇଦେବା ପାଇଁ କୁହନ୍ତି, ନୁହେଁ କି? ତାହେଲେ ସେଇ ଗଛର ଡାଳକୁ ଯେତେବେଳେ ପୋତି ଦିଅନ୍ତି, ତାପରେ ପାଣି ଦିଅନ୍ତି, ସେଥିରୁ କ'ଣ ହୁଏ ନା ସେଇ ଯୋଉ ଗଛଟି ବଞ୍ଚିଯାଏ, ତା ଦେହରୁ ଗଛ ହେଇଥାଏ। ସେଠି କେମିତି ହେଲା ନା ଗୋଟେ ଗଛର ଡାଳକୁ ନେଇକି ପୋତି ଦେବା ଦ୍ୱାରା ସେଥିରୁ ଗଛଟି ସୃଷ୍ଟି ହେଲା। ହେଲା, ତେଣୁ ସେଠି କୋଉ ଜନନ ସୃଷ୍ଟି ହେଲା? ଗଛ ଗୋଟିଏ ହେଲା, ଅଙ୍ଗୀୟ ଜନନ ବୋଲି କହିଛୁ। ତାର ଗୋଟେ ଅଂଶକୁ କାଟିକି ନେଇକି ପୋତିଲେ, ତେଣୁ ସେଥିପାଇଁ ତାକୁ କ'ଣ କୁହାଯାଏ? ଅଙ୍ଗୀୟ ଜନନ ବୋଲି କୁହାଯାଏ। ତାହେଲେ ମନ୍ଦାର ଗଛ, ଟମାଟୋ ଗଛ, ଗୋଲାପ ଗଛ, ଯୋଉ ଯୋଉ ଗଛ ଗୁଡାକ ସବୁ ଆମେ ଡାଳ କାଟିକି ପୋତି ଦେଲେ ହୁଏ, ସେଇ ଗଛକୁ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ତାର ବଂଶ ବୃଦ୍ଧି କରିଥାଏ। ବୁଝିପାରିଲ ନା ନାହିଁ ଅଙ୍ଗୀୟ ଜନନ କ'ଣ? ତାହେଲେ ତୁମ ବହିରେ ଯୋଉ ସବୁ ଦିଆହେଇଛି ଅଙ୍ଗୀୟ ଜନନ ଉପରେ କୋଉ କୋଉ ଗଛ ସବୁ ଦିଆହେଇଛି, ତାକୁ ତୁମେମାନେ ପଢିବ। ଭଲ ଭାବରେ ବହିଟାକୁ ପଢିଲେ ତୁମେ ଜାଣିପାରିବ, ଆଉ ଟିକେ ଅଧିକ କିଛି ଜାଣିବ। ତାପରେ ଅଙ୍ଗୀୟ ଜନନ ହଉଛି ଗଲା। ତାପରେ ଲିଙ୍ଗୀୟ ଜନନ କ'ଣ ନା ଲିଙ୍ଗ ଜନନଟା ଗୋଟେ ବଡ଼ ଚାପ୍ଟରଟିଏ, ତାକୁ ଆମେ ପଢ଼ିବା ପାଇଁ ହେଲେ ଖାଲି ତୁମକୁ ବେସିକଟା ଆଇଡ଼ିଆ ଖାଲି ଦେଉଛି। ତା ପରବର୍ତ୍ତୀ କ୍ଲାସରେ ଆମେ କ'ଣ ପଢ଼ିବା ନା ଅଙ୍ଗୀୟ ଜନନଟା କିଭଳି ହୁଏ, କେଉଁ କେଉଁଥିରେ କେମିତି ହୁଏ, ତାକୁ ଆମେ ପଢ଼ିବା। ଏକବାସୀ ଉଦ୍ଭିଦ, ଦୁଇବାସୀ ଉଦ୍ଭିଦ, ଏଗୁଡ଼ା ସବୁ ଆମେ ପଢ଼ିବା। ପଢ଼ିଲେ ତା ବିଷୟରେ ଜାଣିବା। ବୁଝିପାରିଲ ନା ଅଙ୍ଗୀୟ ଜନନ କ'ଣ? ତେଣୁ ଅଙ୍ଗୀୟ ଜନନରେ କ'ଣ ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ଯୋଉ ଆମର ଯୋଉ ଅଛି କ'ଣ, ଏଥିରେ ଉଦ୍ଭିଦରେ କ'ଣ ରହିଛି ନା ଉଦ୍ଭିଦରେ ହେଉଛି ପରାଗ ସଙ୍ଗମ ହୁଏ, ଜାଣିଛ? ପ୍ରଜାପତି ଯୋଉ ଫୁଲ ଉପରେ ଯେତେବେଳେ ବସେ ସେତେବେଳେ କ'ଣ ହେଇଥାଏ ନା ପରାଗ ରେଣୁ ଗୁଡ଼ିକ ଫଳିକା ଶୀର୍ଷରେ ପଡ଼ିଲା ପରେ ସେଠି ଯାଇକି ଗର୍ଭାଶୟକୁ ଯାଇଥାଏ, ତାପରେ ସେଥିରୁ ମଞ୍ଜି ସୃଷ୍ଟି ହେଇଥାଏ। ତାହେଲେ ଏ ହେଉଛି ପରାଗଣ ବିଷୟରେ ତୁମେ ପଢ଼ିବ। ତେଣୁ ଲିଙ୍ଗ ଜନନ ହେଉଛି ପରାଗଣ ପ୍ରକ୍ରିୟାରେ ହୋଇଥାଏ। ସେଠି ଯୋଉ ରହିଲେ କିଏ ନା କୀଟ ପତଙ୍ଗ ମାଧ୍ୟମରେ ଏଇଟା ହୋଇଥାଏ, ତାକୁ ତୁମେ ମାନେ ପଢ଼ିବ, ପଢ଼ିଲା ପରେ ଜାଣିବ। ତାପରେ ହେଲା ଅଲିଙ୍ଗୀ ଜନନ। ଲିଙ୍ଗ ଜନନ ବିଷୟରେ ଜାଣିଲ। ଅଲିଙ୍ଗୀ ଜନନ କ'ଣ ନା ସେଠି ପରାଗ ରେଣୁର କିଛି ଆବଶ୍ୟକତା ନଥାଏ। ସେଠି କ'ଣ କେତେ ଗୁଡ଼ିଏ ସ୍ୱତନ୍ତ୍ର ପ୍ରକାରର ଉଦ୍ଭିଦ କ'ଣ ପରାଗ ରେଣୁ ଗୁଡ଼ିକ ସ୍ଥାନାନ୍ତରିତ ହୋଇଥାଏ। କେମିତି ନା ପବନ ଦ୍ୱାରା ସ୍ଥାନାନ୍ତରିତ ହେଇକି ହୋଇଥାଏ, ରେଣୁ ଆକାରରେ ଥାଏ, ତାକୁ ସ୍ପୋର ବୋଲି କୁହାଯାଏ। ସେ ସ୍ପୋର ଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଯାଇକି ପହଞ୍ଚେ ସେଠି କ'ଣ ହୁଏ, ଆଲୋକ, ତାପମାତ୍ରା, ବାୟୁର ଆର୍ଦ୍ରତା, ଏହା କ'ଣ ହୁଏ ନା ଏଇ ପରିବେଶ ଗୋଟେ ଆସିଲା ପରେ ଉପକୂଳ ପରିବେଶ ଆସିଲେ ସେଇ ସ୍ପୋରରୁ କ'ଣ ହେଇଥାଏ ନା ସେଥିରୁ ମଞ୍ଜିରୁ ଗଛ ସୃଷ୍ଟି ହୋଇଥାଏ। ତେଣୁ ଏଇଟା ହେଉଛି ଏଠି ଅଙ୍ଗୀୟ ଜନନ ଦ୍ୱାରା ହେଲାନି କି ଲିଙ୍ଗୀୟ ଜନନ ଦ୍ୱାରା ହେଲାନି, ଏଇଟା ହେଉଛି କ'ଣ ନା ଅଲିଙ୍ଗୀ ଜନନ ଦ୍ୱାରା ହେଲା। ତେଣୁ ଇଷ୍ଟ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶ ବୃଦ୍ଧି କରିଥାଏ, ତୁମେମାନେ ଜାଣିଛ। ତେଣୁ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ କେଉଁମାନେ ବଂଶ ବୃଦ୍ଧି କରନ୍ତି ତୁମେମାନେ ତାକୁ ପଢ଼ିବ, ହେଲା, ତାକୁ ଜାଣିବ। ଆଉ ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା, ଲିଙ୍ଗ ଜନନ ବିଷୟରେ ପଢ଼ିବା, ଆଉ ଅଧିକ କିଛି ବିଷୟରେ ଜାଣିବା। ଇଏ ଥିଲା ତୁମର ବିଷୟର ପ୍ରଥମ ଷ୍ଟାର୍ଟିଂ। ତେଣୁ ପରବର୍ତ୍ତୀ କ୍ଲାସକୁ ଆମେ ତୁମେମାନେ ପଢ଼ିବ, ଭଲ ଭାବରେ ବୁଝିବ, ତାପରେ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତେଣୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ କରିବି। ଧନ୍ୟବାଦ।